ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ ହେଉଛି, ଖ୍ରୀଷ୍ଟ ବିଶ୍ୱାସୀ ଭାବେ ମୋର ଉଚ୍ଚାରଣ ଓ ଆଚରଣ ଆଜି କିପରି ହେବା ଉଚିତ? ପ୍ରଥମ ଯୋହନ ପୁସ୍ତକ 1 ପର୍ବ 1ରୁ 10 ପର୍ବର ଶୀର୍ଷକ ହେଉଛି ସହଭାଗିତାର ଜୀବନ। ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଭଣ୍ଡ ଶିକ୍ଷକମାନଙ୍କର ଭ୍ରାନ୍ତ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥିଲେ। ତେଣୁ ସାଧୁ ଯୋହନ ଲେଖନ୍ତି ଯେ ଯଦି ଜଣେ ଅନନ୍ତ ଜୀବନ ପାଇଛି, ତେବେ ତାହା ପ୍ରମାଣିତ ହେବା ନିତାନ୍ତ ଆବଶ୍ୟକ। ଖ୍ରୀଷ୍ଟଙ୍କ ସହିତ ସହଭାଗିତା। ସାଧୁ ଯୋହନ ଜଣେ ପ୍ରତ୍ୟକ୍ଷଦର୍ଶୀ ରୂପେ ଏହି ପତ୍ର ଲେଖୁଛନ୍ତି। ସେ ଯୀଶୁଙ୍କୁ ଜାଣିଛନ୍ତି, ଦେଖିଛନ୍ତି, ସ୍ପର୍ଶ କରିଛନ୍ତି, ପୁଣି ତାହାଙ୍କ ସହଭାଗିତା ପାଇଛନ୍ତି ବୋଲି ସାକ୍ଷ୍ୟ ଦେଇଛନ୍ତି। ଏହି ଶବ୍ଦଗୁଡ଼ିକ ସେ ବାରମ୍ବାର ଉଲ୍ଲେଖ କରିବା ଦ୍ୱାରା ଏହା ପ୍ରକାଶ କରନ୍ତି ଯେ ତାଙ୍କର ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠ ସହଭାଗିତା ଥିଲା। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ମଧ୍ୟ ଖ୍ରୀଷ୍ଟଙ୍କ ସହିତ ସେହିପରି ବ୍ୟକ୍ତିଗତ ଓ ଘନିଷ୍ଠ ସମ୍ପର୍କ ରହିବା ଆବଶ୍ୟକ। ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ଓ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ରୂପେ ଜାଣିବା ମଧ୍ୟରେ ଅନେକ ଭିନ୍ନତା ରହିଛି। ତେଣୁ ଯୋହନ ଲେଖନ୍ତି ଯେ ଯଦି ଆମେ ଖ୍ରୀଷ୍ଟଙ୍କୁ ଜୀବନରେ ବ୍ୟକ୍ତିଗତ ରୂପେ ଗ୍ରହଣ କରିଛୁ, ତେବେ ଆମର ସହଭାଗିତା ପିତା ଈଶ୍ୱର ଓ ଖ୍ରୀଷ୍ଟଙ୍କ ସହିତ ରହିଛି। ଯଦି ଆମେମାନେ ପାପ କରୁ, ତେବେ ତାହା ସ୍ୱୀକାର କରି ଛାଡ଼ିବା ଦ୍ୱାରା ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ, ପୁଣି ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପରସ୍ପର ମଧ୍ୟରେ ସହଭାଗିତା। ପୁନର୍ବାର ଯୋହନ ଲେଖନ୍ତି, ଯଦି ଆମ୍ଭମାନଙ୍କ ସହଭାଗିତା ଖ୍ରୀଷ୍ଟଙ୍କ ସହିତ ଅଛି, ତେବେ ଆମ୍ଭମାନଙ୍କ ସହଭାଗିତା ପରସ୍ପର ମଧ୍ୟରେ ରହିବା ନିତାନ୍ତ ଆବଶ୍ୟକ। ତେଣୁ ଏହି ପଦଟି 1ରୁ 3 ପ୍ରଥମ ଯୋହନ ପତ୍ରର ମୂଳ ପଦ ଅଟେ। ସେ ଲେଖନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ ସେ ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ଦେଖିନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। 4:20। ତେଣୁ ଆମର ସହଭାଗିତା ଯଦି ପରସ୍ପର ମଧ୍ୟରେ ନାହିଁ, ତେବେ ଆମର ସମ୍ପର୍କ ମଧ୍ୟ ଈଶ୍ୱରଙ୍କ ସହିତ ନାହିଁ। ଯଦି ଆମ ଜୀବନରେ କୌଣସି ପାପ ଖ୍ରୀଷ୍ଟଙ୍କ ସହିତ ପୁଣି ଅନ୍ୟ ସହିତ ସହଭାଗିତାରେ ବାଧାର କାରଣ ହେଉଛି, ତାହା ଅବିଳମ୍ବେ ସ୍ୱୀକାର କରି ପବିତ୍ର ଜୀବନ କାଟିବା ପାଇଁ ପବିତ୍ର ଆତ୍ମାଙ୍କ ଠାରୁ ଶକ୍ତି ଓ ସାହାଯ୍ୟ ଭିକ୍ଷା କରୁ। ପ୍ରିୟ ପ୍ରଭୁ, ଯେପରି ତୁମ ସହିତ ଓ ଅନ୍ୟମାନଙ୍କ ସହିତ ମୋର ସହଭାଗିତା ରହିବ, ସେଥିପାଇଁ ମୋତେ ସାହାଯ୍ୟ କର। ଆମେନ୍।